Good afternoon everyone. କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। ଆଉ ଏଇନେ 12:30 ଟାଇମ୍ ହେଇଛି ଆଉ ରୋଷେଇ ସରିଗଲାଣି। ତ ଆମେ ଏଇଠି ଖାଇବା ପାଇଁ ବସିଛୁ ଆସୁର ମୋର, କାହିଁକି ନା ଆଜି ଆମେ ଯିବୁ ଗାଁକୁ, ମତଲବ ଆମ ଘରକୁ ଯିବି ମୁଁ ଆଜି। ଯେମିତିକି କହିଥିଲି, ବୋଉର ଦେହ ଖରାପ ରହୁଛି। ତ ଏବେ କ'ଣ ହେଇଛି, ଭଉଣୀ ଆମର ଗୋଟେ, ମାନେ ମୋ ସାନ ଭଉଣୀ, ତାର ମାନେ ଶ୍ରାଦ୍ଧ ଯିବ, ତ ସେଥିପାଇଁ କି ବାପା ଡକେଇଛନ୍ତି ଫୋନ୍ କରିକି ଯିବା ପାଇଁ। ଏଇଠି ଦେଖନ୍ତୁ, ଖାଇବାରେ ମୁଁ କ'ଣ କରିଛି। ଡାଲି ଆଉ ବାଇଗଣ, ଆମର ଯେଉଁ ପିଠଉ ଭଜା ହୁଏ, ତ ସେଇଟା କରିଛି। ଆଉ ତା ସାଙ୍ଗରେ ତିଆରି କରିଛି ମୁଁ ଆମର ପୋଇ, କଖାରୁ, ଆଳୁ ଏସବୁ ମିକ୍ସ ତରକାରୀ ଗୋଟେ କରିଛି। ତ ଚାଲନ୍ତୁ, ପୁଣି ଖାଇସାରିକି ମୁଁ ଏବେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। କଥା କ'ଣ ହେବି, ମାନେ ଯିବା ପାଇଁ ଅଛି ଘରକୁ, ତ ମୁଁ ଭାବିଲି ଯିବୁ। ଆସୁ ତ ସେଇଠି ମୋତେ କହିଲା, "ମମି, ଏ ପିଠାଟା ଭଲ ହେଇଛି", କ'ଣ ଗୋଟେ ଏମିତି କହିଦେଲା, ତ ମୁଁ ହସୁଥିଲି। ତ ଚାଲନ୍ତୁ ପୁଣି ବାଏ, ମୁଁ ଖାଇସାରିକି ଯାଇକି ପୁଣି ଘରେ ପହଞ୍ଚି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଏଇଠି ଦେଖନ୍ତୁ, ରେଡ଼ି ହେଇଯାଇଛୁ ଆମେ। ତାପରେ ଦେଖନ୍ତୁ, ଆମେ ପଳେଇ ଆସିଥିଲୁ ଘରକୁ। ଏଇଟା ଆମ ସାନାପାଙ୍କ ଘର। ତ ଆମ ଘର ସାନାପାଙ୍କ ଘର ଟିକେ ଡିଷ୍ଟାନ୍ସ ଅଛି, କାହିଁକି ନା ସାନାପା ଆମର ଯେଉଁ ଗୋଟେ ଜାଗାରେ ଯେଉଁ ଘର ଥିଲା, ସେଠୁ ଆସି ଏଇଠି ନୂଆ ସେ ଘର କରିଛନ୍ତି। ନୂଆ ନାହିଁ, ବହୁତ ଦିନ ହେଇଗଲାଣି, କମ୍ ସେ କମ୍ 15 ବର୍ଷ ହେଲାଣି ଘର ଏଇଠି ସାନାପା କରିସାରିଲେଣି। ତ ଏଇଠି ଦେଖନ୍ତୁ, ଆମ ଗାଁର ଜଣେ ଭାଇ, ସେ ତାର କାମ କରୁଛି, ଯେଉଁ ଆମର ଯେମିତିକି ସବୁ ତିଆରି ହେଉଛି ସବୁ ଜିନିଷ ଯିବା ପାଇଁ ସାଦରେ। ତ ମୁଁ ଆଉ ଆସୁ ପଳେଇ ଆସିଥିଲୁ ଏଇଠିକି, ଡାଇରେକ୍ଟ ଆସିଲୁ ସାନାପାଙ୍କ ଘରକୁ, କ'ଣ କେମିତି ହେଉଛି ଦେଖୁଥିଲୁ। ତାପରେ ମୁଁ ଏବେ ଯାଉଛି, ଆପଣମାନେ ଦେଖିପାରୁଥିବେ ରାସ୍ତାରେ ଆମ ଘରକୁ ଯାଉଛି, ବୋଉ ପାଖକୁ। ଘରେ ବି କେହି ନଥିଲେ, ତ ଭଉଣୀ ଦୁଇ ଜଣ ଏଇଠି ଥିଲେ। ତ ଏଇ ଦେଖନ୍ତୁ, ବୋଉ ତାର ଶୋଇଛି। ଆଉ ଆମ ଘର ପାଖରେ ଜଣେ ଖୁଡ଼ି ହେବେ, ସେମାନେ ସବୁବେଳେ ଆମକୁ ବହୁତ ସାହାଯ୍ୟ କରନ୍ତି, ମାନେ ଯେଉଁଠିକି ଯିବା ଆସିବା କି ଏକୁଟିଆ ଆମେ ଧର ବୋଉ ବି ଯେବେ ମୋ ବାହାଘର ହେଇନଥିଲା, ବୋଉ ବି ମାମୁଁ ଘରକୁ ଗଲେ, କେଉଁଠି କିଛି ହେଲେ, ସେ ଖୁଡ଼ି ଆମକୁ ସବୁବେଳେ ମାନେ ଆସି ଦେଖିବେ କ'ଣ କରୁଛୁ କ'ଣ ନାହିଁ। ଦେଖନ୍ତୁ, ଆସୁ କ୍ୟାମେରା ପକାଉଥିଲା, ତ ସେମାନେ କହୁଛନ୍ତି ବାରମ୍ବାର, "ତୁ ମୋ ଉପରେ କାହିଁ କ୍ୟାମେରା ପକାଉଛୁ?" ତ ଏଇଠି ଦେଖନ୍ତୁ, ପୁଣି ଆମେ ମାନେ ମୁଁ ଆସି ସାରିଲା ପରେ ଏଇଟା ସନ୍ଧ୍ୟା ସମୟର ଭିଡ଼ିଓ। ଆଉ ଏଠି ମୁଁ ନଡ଼ିଆ କରୁଥିଲି, କାହିଁକି ନା ଆମର ଯେମିତିକି କହିଥିଲି ସବୁ ଜିନିଷ ଅଲରେଡ଼ି ସେଠି ହେଇଥିଲା। ଆଉ ସେ ଝିଅକୁ ଦେଖନ୍ତୁ, ଆମ ଝିଅ ଇଏ, ମୋ ସାନ ଭଉଣୀର ଝିଅ, ତ ଆପଣମାନଙ୍କୁ ବାଏ କରୁଥିଲା। ତ ଏଇଠି ଦେଖନ୍ତୁ, ନଡ଼ିଆ କରୁଥିଲି ଏଇଥିପାଇଁ କି ମାନେ ସବୁ ଜିନିଷ ଅଲରେଡ଼ି ଆମର ହେଇସାରିଥିଲା, କିନ୍ତୁ ଯେଉଁ ପିଠାଟା ଟିକେ ଲେଟ୍ କରି କରିବୁ, କାହିଁକିନା ସେଇଟା ଖରାପ ହେଇଯାଏ, ଯେଉଁ କାକରା ପିଠା। ତ ସେ ଦେଖନ୍ତୁ, ଏଇଠି ପୁର ବି ମୁଁ ଭାଜି ସାରିଲିଣି ନଡ଼ିଆ କରିସାରିକି। ଆଉ ଏଠି ଆମେ କେହି ବି ମାନେ ନାହାନ୍ତି, ବୋଉ ତାର ତ ତା ଦେହ ଖରାପ ଶୋଇଛି, ମୁଁ ସବୁ କିଛି ଏଇଠି କରୁଛି। ଆଉ ସେ ସାନ ଭଉଣୀ ବି ମୋ ପାଖରେ ଦୁଇ ଜଣ ଅଛନ୍ତି। ଆଉ ଏଇଠି ପାଣି ଗରମ ହେଇଗଲା ପରେ ଯେମିତିକି ପାନ ମଧୁରୀ ଆଉ ଚିନି ପକେଇକି ମୁଁ ଏଇ ଜନ୍ତଣି ପ୍ରସ୍ତୁତ କରିଥିଲି। ଫାର୍ଷ୍ଟ ଟାଇମ୍ ବୋଧେ ମୁଁ ଏତେ ସାରା ଜନ୍ତଣି ଗୋଟେ ଦିନରେ କରିଥିଲି, କାହିଁକିନା ଆପଣମାନେ ଜାଣିଥିବେ ମୁଁ ଦିଲ୍ଲୀରେ ରୁହେ, ତ ମୋର ତ ଦୁଇ ଜଣ ଲୋକ ଆମେ, ଟିକେ ଟିକେ ସବୁ ଜିନିଷ ହୁଏ। ତ ଇଏ ଆଜି ପୁରା ମାନେ 60-70ଟା ଭଳିଆ ପିଠା ହେଇଥିଲା, ଯେଉଁ କାକରା ପିଠା। ତ ତାର ସବୁ ଯାକ ଜନ୍ତଣି ମୁଁ ନିଜେ ପ୍ରସ୍ତୁତ କରିଥିଲି, ନଡ଼ିଆ ବି ନିଜେ କରିଥିଲି, ପୁର ବି ତିଆରି କରିଥିଲି। ଆଉ ଯେଉଁ ସାନ ଭଉଣୀ ଏ ଯେ ଅଛି, ମୋ ତଳ ଭଉଣୀ, ସିଏ ଏସବୁ ଜାଣିନି, କାହିଁକିନା ସେ ତା ଶାଶୁ ଅଛନ୍ତି ସେଠି, ସିଏ ବି ଯେତିକି ଆବଶ୍ୟକଠୁ ଅଧିକା ଏତେ ଏତେ କରିପାରିବନି। କିନ୍ତୁ ମୁଁ ଆଜି ଗୋଟେ ସାହସ କରି ମୁଁ କହିଲି ଦେଖିବା, ଟ୍ରାଏ କରିବା, ହେଇଯିବ ତ। ଯାହା ହଉ, ଭଗବାନଙ୍କ ଦୟାରୁ ହେଇଯାଇଛି। ସରି, ଥଣ୍ଡା ବହୁତ ହେଇଯାଇଛି ମୋତେ। ତ ଏଇଠି ଦେଖନ୍ତୁ, ଆମେମାନେ ସମସ୍ତେ ବସିକି କରୁଛୁ, ପିଠା ତିଆରି କରୁଛୁ ଆମେ ଦୁଇ ଭଉଣୀ। ଆଉ ସେ ସାନ ଭଉଣୀ ତାର ଏଇଠି ବସିଛି ପାଖରେ, ମୋତେ କହୁଥିଲା, "ନାନୀ, ଏଇଠି ଲାଇଟ୍ ଏତେ କମ୍ ଆସୁ", ମାନେ କମ୍ ନାହିଁ କିନ୍ତୁ ଟିକେ ଭୋଲ୍ଟେଜ୍ ଅଧିକା ନାହିଁ ଯେମିତି ଲାଗୁଛି। ତ ମୋତେ ମନା କରୁଥିଲା, ଅନ୍ଧାର ଅନ୍ଧାର ଏଇଠି ଲାଗୁଛି, କାହିଁକି ଭିଡ଼ିଓ କରୁଛୁ ବୋଲି। ତ ମୁଁ ତାକୁ କହିଲି, କିଛି ଅସୁବିଧା ନାହିଁ, ମାନେ କରୁଛି ତ ଭିଡ଼ିଓଟା, ସବୁକିଛି ଟିକେ ଟିକେ କ୍ୟାପଚର୍ କରିଦେବି ବୋଲି କ୍ୟାମେରାରେ। ତ ଆମେ ଦୁଇ ଭଉଣୀ ଏଇଠି ତିଆରି କରିଥିଲୁ। ତାପରେ ଆଉ ମାନେ ଏଇଟା ଆମର ଚାଲିଥିଲା ପୁରା 2 ଘଣ୍ଟା, ଯେମିତି ଗୋଟେ ବହୁତ ବଡ଼ କାମ ଆମେ କରିଛୁ ଦୁଇ ଜଣ ମିଶିକି। ବାପା ବି ଆସି କହିଲେ, ତୁମେ ମୋତେ କହିକି ଗଲେ ତୁମେ 11ଟା ଭିତରେ କାମ ସରେଇଦେବ। ମୁଁ ତାଙ୍କୁ କହିଲି ହଁ। ତ ଆମ ସେ ଯେଉଁ ଖୁଡ଼ି ବସିଥିଲେ ଦେଖାଉଥିଲି, ସେ ଖୁଡ଼ି ଆସିକିରି ସବୁ ଏଇଟାକୁ ଫ୍ରାଏ କରିଦେଇଥିଲେ ଅଏଲ୍ରେ, କାହିଁକିନା ଆମେ ତିଆରି କରିଦେଲୁ, ସେ ସବୁ ମାନେ ଛଣାଛଣି ସେ କରିଦେଇଥିଲେ। ତ ତାପରେ ଦେଖନ୍ତୁ, ଏଇଠି ପ୍ୟାକିଂ ଚାଲିଛି। ବାପା ଗୋଟେ ଗୋଟେ କରି ପେଟି ସବୁ ସାଇଡ଼୍ରେ ଦେଖନ୍ତୁ ମାନେ ପ୍ୟାକିଂ କରିସାରିଲେଣି। ଇଏ ସବୁ ଏଇନେ ଥଣ୍ଡା ହେଇଗଲା ପରେ ଏଇଗୁଡ଼ା ସବୁ ଭରି ଭାରିକି ରଖିବେ। ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବି। ତାପରେ ଏଇଠି ଦେଖନ୍ତୁ, ଏ ଯେଉଁ ମିଠେଇ ମାନେ କେତେଟା ରହିଯାଇଛି, ତ ସେଇଟା ଏଇନେ ଆମେ ଆମର ଖାଇବୁ। କାଲି ସେ ଯେଉଁ ଦୁଇ ଚାରିଟା ବଳିଥିଲା।
ଏମିତି ସବୁ କାମ ଏଠି ଚାଲିଛି। ଭଉଣୀ ତାର ଦେଖେଉଥିଲା ନେଇ ବାପାଙ୍କୁ, କହିଲା, ଦେଖ ନାନୀ ଦୁଇ ଜଣ କରିଛନ୍ତି, କେଉଁଠି କ'ଣ ଥିବ। ବାପା ବି ନିଜେ ଦେଖୁଛନ୍ତି। ଟିକେ ରହିଯାଇଥିଲା ଯେଉଁ ହ୍ୱାଇଟ୍ ହ୍ୱାଇଟ୍। ବାପା କହିଲେ, ଏଇ ଏତେ ମାନେ ଆକୁ ଟିକେ ଡିପ୍ ଫ୍ରାଏ କଲନି କାହିଁ? ତ ମୁଁ କହିଲି, ସେ ଠିକ୍ ଅଛି, ମାନେ ଅଧିକା କଳା କରିନୁ, କିନ୍ତୁ ପିଠା ଠିକ୍ ଅଛି। ଏମିତିରେ ଚାଲିଥିଲା ଆମର ରାତିରେ କଥାବାର୍ତ୍ତା। ତ ଚାଲନ୍ତୁ ପୁଣି ମୁଁ ଏଇସବୁକୁ ରଖିଦେଇ, ଲେଟ୍ ବହୁତ ହେଇଗଲାଣି ରାତି, ଆମେ ଯିବୁ ଏବେ ଶୋଇବୁ। ତ ପୁଣି ସକାଳୁ ସକାଳୁ ମୁଁ ଆପଣମାନଙ୍କ ସାଙ୍ଗରେ ଯେମିତି ଆମେ ବାହାରିବୁ ଯିବା ପାଇଁକି, ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆକ୍ଚୁଆଲି ଆମର ଯିବାରେ ନଥିଲା, କିନ୍ତୁ ମାନେ ସମସ୍ତେ କହିଲେ ଯିବା ପାଇଁ, ଯେଉଁଟା ମାନେ ଭଉଣୀ ଘରକୁ ଯିବାରେ, ବୋଉ ବି କହିଲା ଟିକେ ଯିବା ପାଇଁ ପଡ଼ିବ, କାହିଁକିନା ଏ ଯେଉଁ ଜିନିଷ ସବୁ ଏଥିରେ ଯାଆନ୍ତି ମା ଭଉଣୀ। ସରି, ବାରମ୍ବାର ତଣ୍ଟିଟା ଦରଜ ଅଛି, ଥଣ୍ଡାରୁ ତ ପଡ଼ିଯାଉଛି। ଆଉ ଏଇଠି ଦେଖନ୍ତୁ ମିଠେଇ ଆମର। ସେ ଆସୁ କହୁଥିଲା, ମମି ମିଠେଇ ଦେ। ତ ତାକୁ ଦେବା ସମୟରେ ସେ ତାକୁ ପୁଣି ମନା କରିଦେଲା, କହିଲା ମୁଁ ଏବେ ଖାଇବିନି ଆଉ, ଏଣେ ଲେଟ୍ ବି ହେଇଗଲାଣି, ତ ତାର ଖାଇଲାନି। ଆଉ ଏଇଥିରେ କରଞ୍ଜି ଅଛି, ଏଇଟା ଗୋଟେ ମିଠେଇ ହେଇଯାଇଛି। ଆଉ ତାପରେ ଇଏ ସବୁ ଯେଉଁ ପିଠା ଅଲଗା ଇଏରେ ପଶିବ। ଆଉ ନିମିକି ବି ଗୋଟା ପେଟି ହେଇସାରିଛି। ଆଉ ଯାହା ସବୁ କାଲି ମାନେ ଆମେ ସିଆଡ଼ୁ ସିଆଡ଼ୁ ସବୁ କିଣିକି ନେଇକି ଯିବୁ, ଯେଉଁଗୁଡ଼ାକ ଆମର ଏମିତି ଯେଉଁ ତେଲ ଭାଜି ଜିନିଷ, ବରା, ପିଆଜି ଏଇସବୁ। ଏଇଠି ଦେଖନ୍ତୁ, ଗୁଡ଼୍ ମର୍ଣ୍ଣିଂ ଏଭ୍ରି ୱାନ୍। ଏଇଠି ସକାଳ ହେଇଗଲାଣି, ସକାଳ ନାହିଁ, 9:30 ବାଜିଲାଣି, 9ଟା 9:30 ହେଇସାରିଥିଲା। ତ ଭାଇ ଆସିଥିଲା। ଏଇଟା ଆମ ଗାଡ଼ି, ମାନେ ସାନାପାଙ୍କର। ତ ଇଏ ଭାଇ ତାର ଏବେ କିଣିଛି ଏ ଗାଡ଼ିଟା, ସାନାପା କିଣିଛନ୍ତି। ତ ସେ ନିଜେ ଡ୍ରାଇଭିଂ କରୁଛି, ଡ୍ରାଇଭର ବି ଅଛନ୍ତି, କିନ୍ତୁ ଆମେ ପାଖକୁ ପାଖକୁ ଯୁଆଡ଼େ ବି ଯାଉ, ସେ ଭାଇ ତାର ନିଜେ ଯାଏ। ତ ଆମେ ଯାଉଛୁ, ଆସୁ ତାର ଆଗରେ ବସିଯାଇଛି ତା ମାମୁଁ ପାଖରେ, ଆଉ ଆମେ ଆମର ସବୁ ପଛରେ ଅଛୁ। ଆମେ ଦୁଇ ଭଉଣୀ ଯାଉଛୁ। ପାପୁନ ଯାଇନି, କାହିଁକି ନା ବୋଉ ପାଖରେ କିଏ ଜଣେ ରହିବାର ଥିଲା, ତ ପାପୁନ ରହିଲା ଘରେ, ବାପା ଅଛନ୍ତି। ଆଉ ଆମେ ଯାଉଛୁ, ମୋ ତଳ ଭଉଣୀ ସୁନିତା ଆଉ ମୁଁ କି ଯାଉଛୁ। ତା ସାଙ୍ଗରେ ଆମ ରୀନା ବି ସେଇଠୁ ଯିବ, ଯେଉଁ 3 ନମ୍ବର ଭଉଣୀ ଯିଏ, ସିଏ ତାର ମାନେ ତା ଶାଶୁଘର ସେଇପଟ ଦେଇକି ଗାଡ଼ି ଯିବ, ତ ତାକୁ ସେଇଠୁ ଆମେ ନେଇଯିବୁ ସାଙ୍ଗରେ। ଅଲରେଡ଼ି ଫୋନ୍ କରିକି କହିଦେଇଛୁ, ସେ ରେଡ଼ି ହେଇକି ଥିବ, ତ ସିଏ ବି ଆମ ସାଙ୍ଗରେ ଯିବ। ଏମିତି ଆଜିର ଭିଡ଼ିଓଟି ମୁଁ ଆପଣମାନଙ୍କ ସାଙ୍ଗରେ, ବାରମ୍ବାର ଆଜି କଥା ହେଲା ବେଳକୁ ତଣ୍ଟି ପଡ଼ିଯାଉଛି, ଏତେ ଥଣ୍ଡା ମୋତେ ହେଇଛି, ତ ସରି। ଚାଲନ୍ତୁ ପୁଣି ଆଗକୁ ବଢ଼ିବା। ଏଇଠି ଦେଖନ୍ତୁ, ରାସ୍ତାର ଟିକେ ଟିକେ ଭ୍ୟୁ ଆସୁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ତ ପୁଣି ଆପଣମାନେ ଯେଉଁମାନେ ଏଇ ସାଇଡ଼୍ର ଲୋକ ଥିବେ, ମାନେ ନିଜେ ଦେଖି ଜାଣିପାରୁଥିବେ କେଉଁ ପଟ ଦେଇ ଆମେ ଯାଉଛୁ ଆଉ କୁଆଡ଼େ ଯାଉଛୁ। ତ ପଟ୍ଟାମୁଣ୍ଡେଇ ଦେଇ ଯିବା ପାଇଁ ପଡ଼ିବ, ସିଆଡ଼େ ଆମ ଭଉଣୀର ଶାଶୁଘର। ତ ଚାଲନ୍ତୁ ପୁଣି ଏଇଠି ଦେଖନ୍ତୁ, ସେ ଯେଉଁ ଆମେ ରାସ୍ତାରେ ଯିବାବେଳେ ଆଉ ଗୋଟେ କଥା ବି ମୁଁ ଆପଣମାନଙ୍କୁ କହିଦେଉଛି। ଏବେ ମୋର ଏଇ ଯେଉଁ ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ପ୍ଲିଜ୍ ଆପଣମାନେ କଣ୍ଟିନ୍ୟୁସଲି ମୋ ଭିଡ଼ିଓକୁ ଦେଖନ୍ତୁ। ମୋର ଟିକେ ଟିକେ ଏବେ ଲେଟ୍ ହେଉଛି, ଲେଟ୍ ଟିକେ ଟିକେ ନାହିଁ, ଯେବେଠାରୁ ୟୁଟ୍ୟୁବରେ ଆସିଲିଣି, ଯେମିତିକି ମୁଁ ପୁରୁଣା ମୋର ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, କିଛି ଦିନ ପରେ କିଛି ନା କିଛି, କିଛି ନା କିଛି ନାହିଁ, ବଡ଼ ବଡ଼ ପ୍ରୋବ୍ଲେମ୍ ଆସିଯାଉଛି, ଯେଉଁ ପାଇଁ ଟିକେ ଭିଡ଼ିଓ ଚାଲିଛି କଣ୍ଟିନ୍ୟୁ। ମୁଁ ଭିଡ଼ିଓ ଅପଲୋଡ଼ କରୁଛି, କିନ୍ତୁ ମଝିରେ ମଝିରେ ଟିକେ ଡିସକଣ୍ଟିନ୍ୟୁ ହେଉଛି। ଆଉ ଏଇଠି ଆଶୁତୋଷ ତାର ଗୋଟେ କ'ଣ ମଜା କଥା କହୁଥିଲା, ଯେଉଁ ପାଇଁ ଆମେ ସମସ୍ତେ ହସୁଥିଲୁ ତା କଥା ଶୁଣି। ଆଉ ସେ ଯେଉଁ ସାନ ଭଉଣୀ ଏବେ ଯିବ ରାସ୍ତାରୁ, ତା ପୁଅ ଯେଉଁ ଅଛି, ସେ ମାନେ ବହୁତ ଛୋଟ ଛୁଆଟା, ବହୁତ ମଜା କରେ, ତ ତାରି କଥା ଆଲୋଚନା ଚଲେଇଛନ୍ତି। ଆଉ ଆଶୁ ବହୁତ ଏକ୍ସାଇଟେଡ଼୍ ଅଛି, ଏମିତିରେ ବି ତା ମାଉସୀ ଘରକୁ ଯିବ। ଆଉ ସେ ଛୋଟ ପୁଅକୁ ସେ ଭାରି ଗେହ୍ଲା କରେ। ଯେଉଁ ଆଉ ଯେଉଁ ଭଉଣୀ ମୋର ଯିବ ଏବେ ରାସ୍ତାରୁ, ତ ତାର ଗୋଟେ ଛୋଟ ପୁଅ ଅଛି, ତ ତାକୁ ଦେଖିବା ପାଇଁ ପୁରା ଆଶୁ ପୁରା ବ୍ୟସ୍ତ ହୋଇପଡ଼ିଲାଣି, ତା ସାଙ୍ଗରେ କେମିତି କ'ଣ ଲାଗିବ। ଇଏ ଯେଉଁ ମାନେ ଦୁଇ ଜଣଙ୍କର ଚାଲିଛି ଏଇସବୁ ନାଟକ। ତ ଚାଲନ୍ତୁ ପୁଣି ଏବେ ଆମେ ଯାଇକି ପୁଣି ସେଇଠି ଯେତେବେଳେ ପହଞ୍ଚିଯିବି ମୁଁ, ସେ ଯେଉଁ ଆମର ଭଉଣୀ ଯିବ, ସେଇଠୁ ମୁଁ କଥା ହେଉଛି। ତ ଏଇଠି ଆପଣମାନଙ୍କୁ ଆଉ ଗୋଟେ ଜିନିଷ ମୁଁ କହିଦେଉଛି, ଆମର ସବସ୍କ୍ରାଇବ୍ ପାଖରେ ଗୋଟେ ଯେଉଁ ଆସୁଛି ବେଲ୍ ଆଇକନ୍, ସେଇଟାକୁ ପ୍ରେସ୍ କରିବେ। ଆଉ ତା ପାଖରେ ଗୋଟେ ଅଲ୍ ବଟନ୍ ଆସୁଛି, ତ ସେ ଯେଉଁ ଅଲ୍ ବଟନ୍ଟାକୁ ବି ପ୍ରେସ୍ କରିଦେଲେ ମୋର ଯେତେ ସାରା ପୁରୁଣା ଭିଡ଼ିଓ ଆପଣମାନେ ଦେଖିପାରିବେ, ଆଉ ନୂଆ ନୂଆ ଯେଉଁ ଭିଡ଼ିଓ ବି ମୋର ଯାଉଛି, ତା'ର ନୋଟିଫିକେସନ୍ ବି ଆପଣମାନଙ୍କ ପାଖରେ ପହଞ୍ଚିବ। ତ ପ୍ଲିଜ୍ କଣ୍ଟିନ୍ୟୁ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଭଲ ଭଲ କମେଣ୍ଟ ଗୋଟେ ଗୋଟେ ନିଶ୍ଚିତ ଦିଅନ୍ତୁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି। ଯେମିତି ମୁଁ କହିଥିଲି ଆଗକୁ, ମାନେ ସବୁବେଳେ ମୁଁ ଟ୍ରାଏ କରୁଛି କଣ୍ଟିନ୍ୟୁ ଭିଡ଼ିଓ ଆଣିବା ପାଇଁ, କିନ୍ତୁ ଭଗବାନଙ୍କର ଗୋଟେ କ'ଣ ପତା, ମାନେ ମୁଁ ଏବେ ବି ମାନେ ସବୁବେଳେ ଗୋଟେ ଜିନିଷ ଭାବେ, ଭଗବାନ କାହିଁକି ଏମିତି ପ୍ରୋବ୍ଲେମ୍ ମୋତେ ଦେଉଛନ୍ତି ଗୋଟେ ପରେ ଗୋଟେ, ଯେଉଁ ପାଇଁକି ମୁଁ ମାନେ ଏତେ ହଇରାଣ ହେଇଯାଉଛି। କଣ୍ଟିନ୍ୟୁ ଭାବୁଛି ଡେଲି ଭିଡ଼ିଓ, ମାନେ ଡେଲି ବ୍ଲଗ୍ ମାନେ ଆପଣମାନଙ୍କୁ ଦେବି, କିନ୍ତୁ ମୋର କିଛି ନା କିଛି ପ୍ରୋବ୍ଲେମ୍ ଆସୁଛି। ଏଇଠି ଦେଖନ୍ତୁ, ଆପଣମାନଙ୍କ ସାଙ୍ଗରେ କଥା ହେବା ଭିତରେ ଆମେ ଆସି ପହଞ୍ଚି ଯାଇଥିଲୁ। ମାନେ ମୋର ସେ ଯେଉଁ ଭଉଣୀ ଅଛି ଏଇନେ ତା ଶାଶୁ ଘରେ, ସେ ଆମ ସାଙ୍ଗରେ ଯିବ। ତ ଏଇଟା ତାଙ୍କ ଘର ପାଖ ମାର୍କେଟ, ତ ସେଇଠି ସିଏ ଏଇଠି ମିଳିବ ଆମକୁ। ତ ତାକୁ ସାଙ୍ଗରେ ନେଇକି ପୁଣି ଆମେ ଯିବୁ।
ଆଉ ତାପରେ ଗୋଟେ ଜିନିଷ କହିଦେଉଛି ମୁଁ ଆପଣମାନଙ୍କୁ, ଏଇ ଯେଉଁ ଭିଡ଼ିଓଟାକୁ ମୁଁ ଆଉ ଅଧିକା ବଡ଼ କରିବିନି। ତ ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଯେମିତି କହିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଆଉ ଯେଉଁ ଗୋଟେ ପାର୍ଟ ମୁଁ ଆ ପରଟା ନେଇକି ଆସିବି, କାରଣ ଏ ଭିଡ଼ିଓଟି ସରିଗଲା ପରେ ଏଇଟା ବହୁତ ବଡ଼ ହେଇଯାଉଛି। ତ ପୁଣି ଭଉଣୀ ଘରେ କେମିତି କ'ଣ ପହଞ୍ଚିଲୁ ଆଉ ତା ସାଦଖିଆର ପ୍ରିପାରେସନ୍ ଆମେ କେମିତି କ'ଣ କଲୁ, ତାର ସବୁ କିଛି A to Z ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ପ୍ଲିଜ୍ ଦୟାକରି ଆପଣମାନେ ମୋ ଭିଡ଼ିଓଟିକି କଣ୍ଟିନ୍ୟୁ କରନ୍ତୁ, ବିଲକୁଲ ବି ସ୍କିପ୍ କରିବେନି। ଏବେ ଏଇଠି ଦେଖିପାରୁଥିବେ ତାଙ୍କ ମାର୍କେଟ ପୁରା। ଯେଉଁମାନେ ସେଇପଟର ଲୋକ ଥିବେ, ନିଶ୍ଚିତ କମେଣ୍ଟ ସେକ୍ସନରେ କହିବେ ଏଇଟା କେଉଁ ମାର୍କେଟ। ଏଇଠି ଦେଖନ୍ତୁ, ସେ ଭଉଣୀ ଆସି ସାରିଥିଲା। ଆଉ ଏଇ ଯେଉଁ ଅଛି ନନା ମୁନା, ଏ ଯେଉଁ ଛୋଟ ପୁଅ, ଇଏ ବହୁତ ବଦମାସ। ଦେଖିବେ ଏଇଠି ତାକୁ, ତା ବଦମାସି ପୁରା ଗଣ୍ଡଗୋଳ କରିଦେଉଛି। ଏଇଠି ଦେଖନ୍ତୁ। ତ ଚାଲନ୍ତୁ, ପୁଣି ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ଆସୁଛି, ପୁଣି କିଛି ଭଲ ଭଲ ଜିନିଷ ନେଇ। ଭଉଣୀ ଘରେ ପହଞ୍ଚି ସାରିଲା ପରେ ଆପଣମାନଙ୍କ ସାଙ୍ଗରେ ପୁଣି ଦେଖାହେବ। Thanks for watching my channel. ପୁଣି ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗରେ ଆସିବି। ଜୟ ଜଗନ୍ନାଥ, ଜୟ ମା ତାରିଣୀ। ବାଏ।